ଜନ୍ମମାଟିରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଗସ୍ତରେ ସପରିବାରେ ପୈତୃକ ଗାଁ ଅନୁଗୁଳ ଜିଲ୍ଲା ନାଲମରେ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗାଁ ମାଟିରେ ପାଦ ଦେବା ପରେ ଗାଁ ଏବଂ ଆଖପାଖ ଲୋକେ ତାଙ୍କୁ ପାଛୋଟି ନେଇଥିଲେ। ନିଜର କୁଳଦେବତା ନୃସିଂହନାଥଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପରେ ଗାଁ ଲୋକଙ୍କ ସହିତ ମିଶି ହସ ଖୁସି ବାଣ୍ଟିଛନ୍ତି। ଗାଁ ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ। ତାଳଚେର ଯାଇ ମା ହିଙ୍ଗୁଳାଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ହିଙ୍ଗୁଳା ମନ୍ଦିରର ବିକାଶ ପାଇଁ ଯାହା କିଛି ଆବଶ୍ୟକତା ରହିଛି ତାକୁ ପୂରଣ କରିବାକୁ ସେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି।
ମୋର ସୌଭାଗ୍ୟ, ମୁଁ ଏ ମାଟିର ପୁଅ। ମାଙ୍କର ଆଶୀର୍ବାଦ ସଦାବେଳେ ମୋ ଉପରେ, ମୋର ପରିବାର ଉପରେ ଏବଂ ଆମର ଜନତାଙ୍କ ଉପରେ ଅଛି। ଜନ ସହଭାଗିତାରେ ମନ୍ଦିରର ଭବ୍ୟତା ଧୀରେ ଧୀରେ ବଢ଼ୁଛି। ଏଠିକାର ଯେଉଁ ଟ୍ରଷ୍ଟ ଅଛି, ଟ୍ରଷ୍ଟ ମନ୍ଦିରର ବହୁମୁଖୀ ଉନ୍ନୟନ କାମ ଆରମ୍ଭ କରିଛି। ଆମେ ସମସ୍ତେ ଉନ୍ନୟନ କାମରେ ସହଯୋଗୀ ହେବା ଦରକାର। ଭାରତ ସରକାର ତଥା ଏଠିକାର ରାଜ୍ୟ ସରକାରଙ୍କ ସାଙ୍ଗେ ମୁଁ ପରାମର୍ଶ କରିବି, ଆଲୋଚନା କରିବି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନିଜେ ଆଲୋଚନା କରିବି, କୋଇଲା ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକି ଏ ମନ୍ଦିରର ଭବ୍ୟତା ଆହୁରି କେମିତି ସୁନ୍ଦର ହେବ, ଏ ଅଞ୍ଚଳର ଅର୍ଥନୀତି, ଏ ଅଞ୍ଚଳର ସାମାଜିକ ସୌହାର୍ଦ୍ଦ୍ୟ, ଏ ଅଞ୍ଚଳର ଆଧ୍ୟାତ୍ମିକତାବାଦ କେମିତି ଏ ମନ୍ଦିର କାରଣରୁ ବଢ଼ିବ, ତାର ଦାୟିତ୍ୱ ନିଆ।